5T ଉପକ୍ରମରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ଭାବେ ରୂପାନ୍ତରିତ କରାଯିବ। ନୂଆ ଯୋଜନାରେ ଦର୍ଶକମାନଙ୍କ ପାଇଁ ଅତିରିକ୍ତ ଉନ୍ନତ ସୁବିଧା, ଆଧୁନିକ ଫ୍ରଣ୍ଟେଜ୍ ଓ landscaping, tunnel aquarium, water bird aviary, ଦେଶ ବିଦେଶରୁ ନୂତନ ପ୍ରାଣୀ ଓ ପିଲାମାନଙ୍କ ପାଇଁ ପ୍ରକୃତି ଶିକ୍ଷାର ଏକ ସ୍ୱତନ୍ତ୍ର ହବ୍ ଭାବରେ ବିକାଶ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଆକ୍ଟିଭିଟି ଭିତ୍ତିକ ପ୍ରାଣୀ ଉଦ୍ୟାନ, ପ୍ରକୃତି ଶିକ୍ଷା ସହିତ କେତେକ ସ୍ୱତନ୍ତ୍ର ସ୍କୁଲରେ ନନ୍ଦନକାନନ କ୍ଲବ ଓ ଜୁ ଆମ୍ବାସାଡର ଆଦି କାର୍ଯ୍ୟକ୍ରମ କରାଯିବ। ଏହା ସହିତ citizen science, know your trees ଆଦି ବିଭିନ୍ନ ଆକ୍ଟିଭିଟି କରାଯିବ। ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଇଣ୍ଟର୍ନସିପ୍ ଓ ଜୁ ଭଲେଣ୍ଟିୟର ଆଦି କାର୍ଯ୍ୟକ୍ରମ କରାଯିବାକୁ ମଧ୍ୟ ଯୋଜନା ରହିଛି। ହେବାକୁ ଥିବା ରୂପାନ୍ତର କାର୍ଯ୍ୟକ୍ରମକୁ ଦୁଇଟି ପର୍ଯ୍ୟାୟରେ ଶେଷ କରାଯିବାକୁ ସମୟ ଧାର୍ଯ୍ୟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 2023ରୁ 2025 ଭିତରେ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନର ବିକାଶ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 2025ରୁ 2028 ମଧ୍ୟରେ ଚୁଡ଼ଙ୍ଗ ଜଙ୍ଗଲ ଅଞ୍ଚଳର ବିକାଶ କରାଯିବ। ତେବେ ନିକଟ ଭବିଷ୍ୟତରେ ଉତ୍ତର ପୂର୍ବ ଅଞ୍ଚଳରୁ ହୁଲକ୍ ଗିବନ, ଏକଶିଙ୍ଗିଆ ଗଣ୍ଡା, ମାକ୍ୟୁ, ବିଭିନ୍ନ ପ୍ରଜାତିର ମାଙ୍କଡ଼, କ୍ଲାଉଡେଡ୍ ଲିଓପାର୍ଡ ଆଦି ଆଣିବାର ପ୍ରସ୍ତାବ ରହିଛି। ସେହିପରି ଅଷ୍ଟ୍ରେଲିଆରୁ କାସୁଆରୀ କଙ୍ଗାରୁ ଓ ୱାଲବି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ନନ୍ଦନକାନନରେ ସମୁଦାୟ 161 ପ୍ରଜାତିର 4012ଟି ପ୍ରାଣୀ ରହିଛନ୍ତି। Bureau report, mobile news 24/7।